କିଏ ପରା ଗେଷ୍ଟ ଆସିଥିଲେ ଘରକୁ?
ଗେଷ୍ଟ ନୁହେଁ, ଭାଇ ଭଉଣୀ ସବୁ ଆସିଥିଲେ ଆଉ।
ଆସିଥିଲେ, ହଁ। ଛୁଟି ତ?
ଛୁଟି ତ।
ଏକାଠି, ହଁ।
ହଁ, ସାନ ଭାଇଟି ବମ୍ବେରେ ଅଛି।
ଏକାଠି ଭଲ ଲାଗିବ ଟିକେ। ଆଚ୍ଛା।
ଆସିଥିଲା, କହିଲା, ନାନୀ, ତୋର ତ ଗୋଟେ ବାଡ଼ିରେ ବସିକିରି ବଣଭୋଜି କରିବା ଆଉ ନୂଆ ବର୍ଷ ଆଉ ଏଥିପାଇଁ ଆସିଲେ।
ଚାଲ
ଆସିଲେ ତ ଏକାଠି ହେଲେ ତ ଖାଲି କେମିତି ଖାଇବା ପିଇବା।
ଖାଇବା ତ ଭଲ ମନ୍ଦ ସେୟା ତ।
ହଁ, ଭଲ ମନ୍ଦ ଟିକେ ଛୋଟ ଛୋଟ ଚୁଙ୍ଗୁଡି ଆଣିକିରି ଗୋଟେ ଘାଣ୍ଟ ତରକାରୀ କରିବା, ଏଇଟା କରିବା, ସେଇଟା କରିବା, ବଣଭୋଜି କରି ଖାଇବା ଆଉ।
କରିକି ଖାଇଲା ଆଜି ମଜା ଆଉ।
ହଁ, ଏ ମଜା ସବୁ ସାରିକି ଏବେ ଗଲେ ଆଉ।
ଆଗରୁ ମୁଁ ଗୋଟେ କବିତା ଲେଖିଛି, ତୁ ଦେଖିବୁ, ମାନେ ଆଗର ଗାଁ ବିଷୟରେ, ଗାଁକୁ ଗଲେ କେମିତି ଲାଗେ, କ'ଣ ଖାଇବା ପିଇବା ହୁଏ, କେମିତି ହୁଏ। ଆନ୍ତରିକତା ଥାଏ ଗାଁ ଲୋକଙ୍କର ବହୁତ, ପ୍ରକୃତରେ ନଥାଏ ନୁହେଁ, କିନ୍ତୁ ଦେଖେ ତୁ ଏଇଟା ପଢେ, ଦେଖିବୁ ମୁଁ ଆଣିଛି, ତୁ ପଢେ।
ଆମ ଗାଁ ମନେ ପଡ଼ିଯାଏ ପିଲାଦିନ କଥା। ଆମ ଗାଁ ଚାଳ ଘର, ଗୋବରରେ ଲିପା ମାଟି କାନ୍ଥ ଆଉ ଚଟାଣ ରଙ୍ଗ ମାଟିର। ଆମ୍ବ ଗଛ ଆଉ ପଣସ ପିଜୁଳି, ନାନା ସୁଆଦିଆ ଫଳ, କେତେ ଜାତି ଫୁଲ ଫୁଟିଥାଏ ଆହା, ହସି ଉଠୁଥାଏ ଘର। ଗାଁର ପଖାଳ କେଡ଼େ ସୁଆଦିଆ, ମାଟି ହାଣ୍ଡି ରନ୍ଧା ଭାତ, ବାଇଗଣ ପୋଡ଼ା ଶାଗ ଭଜା ଆଉ ବଡ଼ି ଚୁରା ଥିବ ସାଥ। ବାଡ଼ିର ସଜନା ଛୁଇଁ ଭଜା ସାଥେ ଖଟା କମଳାର ମଜା, କଞ୍ଚା ଲଙ୍କା ଲୁଣ ଚକଟି ଖାଇଲେ ଦେହ ମନ ହୁଏ ତାଜା। ଶୀତ ସକାଳର ବାସି ପଖାଳରେ ଚଣା ଶାଗ ମଜା କେତେ, ଭୁଲି ହେବ ନାହିଁ ସୁଆଦ ତାହାର, ଗଡ଼ି ଚାଲୁ ଦିନ କେତେ। ବାଉଁଶ କରିଡ଼ ବରା ଭଲ ଲାଗେ ଗରମା ଗରମ ଥାଇ, ପଢା ଟେବୁଲ ପାଖେ ବୋଉ ରଖି ଆସେ କଂସା ଥାଳିଆରେ ନେଇ। ଖାଣ୍ଟି ଗୁଆ ଘିଅ ଭାତର ସହିତ ଖାଇବାରେ ଯେଉଁ ତୃପ୍ତି, ଆଜିକାଲି ଏଇ ଭେଜାଲ ଯୁଗରେ କାହିଁ ମିଳିବସେ ଶାନ୍ତି। କାଞ୍ଜି ପାଣି ଆଉ ପୋଦିନା ଚଟଣି ପାଟିରୁ ଅରୁଚି ଛାଡ଼େ, କଦଳୀର ମଜା ଘିଅ ସାଙ୍ଗେ ଭଜା ସବୁବେଳେ ମନେ ପଡ଼େ। ବାଡ଼ି ସିମ୍ବରାଇ କେତେ ସୁଆଦିଆ, ପାଟିରୁ ଛାଡ଼ିବ ନାହିଁ, ପାଚିଲା କଦଳୀ ଚୁଡ଼ା ଗୁଡ଼ ଦହି କେବେ ଭୁଲି ହେବ ନାହିଁ। ସହରର ଶୋଭା ମନକୁ ମୋହୁଚି, ଦେହ ପାଇଁ ନୁହେଁ ଭଲ, ତଥାପି ଗାଁକୁ ଛାଡ଼ି ଦେଇ ଆମେ ସହରରେ ସମତୁଲ। ମାଇଁ ବଢ଼ିଆ ଲେଖିଛନ୍ତି। ଆଉ ବାଉଁଶ କରିଡ଼ ଆପଣ କ'ଣ ଖାଇଥିଲେ?
ହଁ, ମୁଁ ଖାଇଛି, ସତରେ ଖାଇଛି ମୁଁ।
ମୁଁ ବାଉଁଶ କରିଡ଼ ବରାଟା ଜମା ଖାଇନି।
ଖାଇନୁ?
ନା।
ଆଚ୍ଛା।
ମୁଁ ଆପଣ
ମୁଁ ତ ଭୁବନେଶ୍ୱରରେ ବି ଖାଇଛି।
ନା, ମିଳେ। ଆମ ବୁବି କହେ ଯେ ବାଉଁଶ କରିଡ଼ ତାଙ୍କ ପଟେ ବହୁତ ଭଲ ମିଳେ ବୋଲି।
ଆମ ପଟେ ଭଲ ମିଳେ।
କିନ୍ତୁ ମୁଁ ଖାଇନି କେବେ। ମୁଁ ଏଇଟା ଦେଖିକି ମତେ ଭାରି ମନ ହଉଛି ବାଉଁଶ କରିଡ଼ ବରା ଭଲ ଲାଗେ।
ଆମର ସେଠି ଗୋଟେ ମାନେ ଆଦିବାସୀ ଜାଗା ଅଛି ଆମ ଘର ପାଖେ, ଖଣ୍ଡପଡ଼ାର କଥା କହୁଛି। ସେଇଠି ସେ କନ୍ଧ ଲୋକମାନେ ଥାନ୍ତି, ଆଦିବାସୀ ମାନେ, ସେଇମାନେ ସବୁ ଏଗୁଡ଼ା ଆଣନ୍ତି, ଏ ବାଉଁଶ କରିଡ଼, ଗୋଟେ ଟୋକେଇ ଭୋଗେଇ ଫୁଲ। ହଁ, ଭାରି ଭଲ ଲାଗେ। ଯେମିତି ଆତ ଫୁଲ ଯେମିତି ଦେଖ, ଆତ ଗଛର ଫୁଲ, ଠିକ ଟୋକେଇ ଭୋଗେଇ ଫୁଲ ଗୁଡ଼ା ସେମିତି ଏକ୍ଜାକ୍ଟଲି। ତାକୁ ବି ବରା କରି ଖାଆନ୍ତି ବି, ଭଲ ଲାଗେ ଗୁଡ଼େ ଜିନିଷ। ଗୋଟେ କ'ଣ ଆଣନ୍ତି, ନୁଟୁର ନଈ ଗୋଟେ ଆଣନ୍ତି, ନୁଟୁର ନଈ ତା ନା। ଜଙ୍ଗଲୀ ଜିନିଷ ସବୁ।
ହଁ ହଁ ହଁ
ଆମର ପାହାଡ଼ ଜଙ୍ଗଲ ଟିକେ ବହୁତ ସିଆଡ଼େ, ବହୁତ ଜିନିଷ ମିଳେ ଏଗୁଡ଼ାକ ସବୁ।
କଦଳୀ ମଞ୍ଜା ତ ଆଜିକାଲି ଲୋକ କିଣିକିରି ଖାଉଛନ୍ତି ମାର୍କେଟରୁ।
ଆଉ କଣ?
ଏତେ ସମସ୍ତେ ଇଏ କରୁଛନ୍ତି। ବାଉଁଶ କରିଡ଼ଟା ମୁଁ ଶୁଣିଛି କିନ୍ତୁ ଖାଇନି କେବେ।
ଆଚ୍ଛା।
ଯା ହଉ, ଭଲ ଜିନିଷଟିଏ କେତେ।